ମୟୂରଭଞ୍ଜ ଜିଲ୍ଲା ଜାମଦା ବ୍ଲକ ଅନ୍ତର୍ଗତ ମାନବୀର ଆଶ୍ରମ ବିଦ୍ୟାଳୟ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ରୂପେ ଅତିରିକ୍ତ ଜିଲ୍ଲା ମଙ୍ଗଳ ଅଧିକାରୀ ଜ୍ଞାନେନ୍ଦ୍ର ସାମଲ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ପ୍ରତାପ ନାୟକ ମଞ୍ଚ ପରିଚାଳନା କରିଥିଲେ। ସ୍ୱତନ୍ତ୍ର ଅତିଥି ଭାବେ ଓବିସି ମୋର୍ଚ୍ଚା ଜିଲ୍ଲା ସଭାପତି ବିଜୁ ଗୋପାଳ ଗୋପ, ସମ୍ମାନୀୟ ଅତିଥି ଭାବେ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ସୁଭାଶିଷ ଦାସ, ହରିଲାବେଡ଼ା ଆଶ୍ରମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବାବୁଲ କୁମାର ଦାସ, ତାରଣା ଆଶ୍ରମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁଦାମ ଚନ୍ଦ୍ର ଦତ୍ତ, ବଡ଼ଗୋବରା ଆଶ୍ରମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଗୌରଚନ୍ଦ୍ର ବାରିକ, କୁକଡ଼ିମୁଣ୍ଡି ଆଶ୍ରମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମହେନ୍ଦ୍ର ମଣ୍ଡଳ ସ୍ୱତନ୍ତ୍ର ଅତିଥି ଭାବେ ଉତ୍ସବରେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଉଚ୍ଚାଭିଳାଷୀ ଓ ଶୃଙ୍ଖଳିତ ହୋଇ ଅଧ୍ୟୟନ କରିବା ଦିଗରେ ପ୍ରେରଣା ଦେଇଥିଲେ। ମାନବୀର ଆଶ୍ରମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ କରୁଣାକର ବେହେରା ବିଦ୍ୟାଳୟର ବାର୍ଷିକ ବିବରଣୀ ପାଠ କରିଥିବା ବେଳେ ବରିଷ୍ଠ ଶିକ୍ଷୟିତ୍ରୀ ଚମ୍ପା ଟୁଡୁ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ମହୋଦୟ ତଥା ସମସ୍ତ ସଭ୍ୟ ସଭ୍ୟା ଉତ୍ସବରେ ଉପସ୍ଥିତ ଥିଲେ। ଶିକ୍ଷକ ବିମ୍ବାଧର ନାୟକ, ଶାନ୍ତିଭୂଷଣ ଗିରି, ପ୍ରଶାନ୍ତ କୁମାର ମହାନ୍ତ, ମ୍ୟାଟ୍ରନ୍ କୁଇଲ ଟୁଡୁ, ରୋଷେଇଆ ଲୀଳାବତୀ ଦେଓଗ୍ରାମ ଓ ବିଜୟ ହେମ୍ବ୍ରମ କାର୍ଯ୍ୟକ୍ରମରେ ସହାୟତା କରିଥିବା ବେଳେ ବରିଷ୍ଠ ଶିକ୍ଷୟିତ୍ରୀ ଚମ୍ପା ଟୁଡୁ ଧନ୍ୟବାଦ ଅର୍ପଣ କରିଥିଲେ।
ଓବିସି ମୋର୍ଚ୍ଚା ଜିଲ୍ଲା ସଭାପତି, ଭାରତୀୟ ଜନତା ପାର୍ଟି। ଆଜି ତୃତୀୟ ବାର୍ଷିକ କାର୍ଯ୍ୟ ଯେଉଁ ଉତ୍ସବ ଏଠି ପାଳନ ହେଉଥିଲା ମାନବୀୟ ସେବାଶ୍ରମରେ। ଆଉ ଏଠି ମାନେ ମୁଖ୍ୟତଃ ଉଦ୍ଦେଶ୍ୟ ଥିଲା ଯେ ଶିକ୍ଷକମାନେ କେମିତି ଉତ୍ସାହିତ ହେବେ, ଛାତ୍ରଛାତ୍ରୀମାନେ କେମିତି ଉତ୍ସାହିତ ହେବେ, ଅଭିଭାବକଙ୍କର ଯେଉଁ ସ୍ୱପ୍ନକୁ ସାକାର କରିବା ପାଇଁ ସରକାର ଯେଉଁ ଶିକ୍ଷକମାନଙ୍କୁ ନିୟୋଜିତ କରିଛନ୍ତି, ସେଥିରେ ମୁଖ୍ୟତଃ ଶିକ୍ଷକମାନଙ୍କର ଯେଉଁ ଦାୟିତ୍ୱ ଅଛି, ବାସ୍ତବରେ ଏହା ମାନେ ପୃଥିବୀରେ ସବୁଠାରୁ ଶ୍ରେଷ୍ଠ ଦାୟିତ୍ୱ ସେମାନେ ନିଭାଉଛନ୍ତି। ସେମାନେ ଚିର ନମସ୍ୟ। ଆଉ ମୁଁ ଦେଖିଲି ଯେ ବହୁତ ଶୃଙ୍ଖଳାର ସହିତ ଏ କାର୍ଯ୍ୟକ୍ରମ ସମାପନ ହେଇଛି ଆଉ ଅତି ବ୍ୟବସ୍ଥିତ ଢଙ୍ଗରେ ବିଦ୍ୟାଳୟ ଏ କାର୍ଯ୍ୟକ୍ରମକୁ ପରିଚାଳିତ କରିଛି।
ମୁଁ ADW ITDA Rairangpur ଆଜି ମାନବୀର ସ୍କୁଲର ତୃତୀୟ ବାର୍ଷିକ ଉତ୍ସବରେ ଯୋଗଦାନ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲି ଏବଂ ଏ ଯେଉଁ ବାର୍ଷିକ ଉତ୍ସବଟି ମାନବୀର ଆଶ୍ରମ ସ୍କୁଲରେ ଆଜି ପାଳିତ ହୋଇଅଛି ଏବଂ ଏଥିରେ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେଉଁ ଆମର ଶିକ୍ଷାଦାନର ଯେଉଁ ବ୍ୟବସ୍ଥା ଏବଂ ପଦ୍ଧତି ଏବଂ ଶିକ୍ଷାଦାନର ଯେଉଁ ପରିବର୍ତ୍ତନର ସ୍ୱର, ପିଲାମାନଙ୍କୁ ଉତ୍ସାହିତ କରିବା, ଶିକ୍ଷକମାନଙ୍କୁ ଉତ୍ସାହିତ କରିବା, ମାଟ୍ରନ ଶିଷ୍ୟମାନଙ୍କୁ ଉତ୍ସାହିତ କରିବା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ଏବଂ ଏ ଯେଉଁ ଉତ୍ସବ ମାଧ୍ୟମରେ ଆମର କିଛି କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ ମଧ୍ୟ କରାଗଲା। ସେଥିମଧ୍ୟରୁ ଖେଳକୁଦ, ଆପଣଙ୍କର ଶିକ୍ଷା ସହିତ ଯେଉଁ ଡିବେଟ୍ କମ୍ପିଟିସନ୍, ଏଲୋକ୍ୟୁସନ୍, ଡ୍ୟାନ୍ସ, ଏ ମାଧ୍ୟମରେ ପିଲାମାନଙ୍କୁ ଉତ୍ସାହିତ ମଧ୍ୟ କରାଗଲା, ପୁରସ୍କୃତ କରାଗଲା। ତା ସଙ୍ଗେ ସଙ୍ଗେ ଏର ବିଦ୍ୟାଳୟର ଯେଉଁ ଶିକ୍ଷାଦାନ ବ୍ୟବସ୍ଥା ଏବଂ ବିଦ୍ୟାଳୟ କେମିତି ଆଗକୁ ବଢ଼ିବ, ସେ ବାବଦରେ ଶିକ୍ଷକ ସମାଜକୁ ଉତ୍ସାହିତ କରିବା ପାଇଁ ଜଣେ ବେଷ୍ଟ ଶିକ୍ଷକଙ୍କୁ ସମ୍ମାନିତ ମଧ୍ୟ କରାଗଲା। ଏବଂ ଯେଉଁମାନେ ରହିକି ହଷ୍ଟେଲରେ ପିଲାମାନଙ୍କର ଯେଉଁ ଦିନରାତି ପାଇଁ ପିଲାମାନଙ୍କ ମା ବାପାଙ୍କଠାରୁ ଅଧିକା ସେବା କରୁଛନ୍ତି, ଜଣେ ମାଟ୍ରନ, ଜଣେ ଶିଷ୍ୟକୁ ମଧ୍ୟ ସମ୍ବର୍ଦ୍ଧିତ କରାଗଲା, ଯାହାଫଳରେ ଆମର ଶିକ୍ଷାଦାନ ବ୍ୟବସ୍ଥା ଆଗକୁ ବଢ଼ିପାରିବ, ସ୍କୁଲର ପରିବେଶ ମଧ୍ୟ ଆଗକୁ ବଢ଼ିବ ଏବଂ ସ୍କୁଲର ଯେଉଁ ପଦ୍ଧତି ବା ଶିକ୍ଷାଦାନ ଯେଉଁ ବ୍ୟବସ୍ଥା ରହିଛି, ଆଗକୁ କେମିତି ଭଲ ଭାବରେ ବଢ଼ିବ। ଏବଂ ଆମ ଗଣରେ ମଧ୍ୟ ଜଣେ ଯୁବ ଓବିସି ମୋର୍ଚ୍ଚାର ସଭାପତି ମହୋଦୟ ଅଛନ୍ତି ବିଜୁବାବୁ, ଏବଂ ତାଙ୍କୁ ମଧ୍ୟ ଅନୁରୋଧ କେମିତି ଆଗାମୀ ଦିନରେ ଏ ଯେଉଁ ବିଦ୍ୟାଳୟ ଯେଉଁ ଶିକ୍ଷକ ଅଭାବ ଅଛି, ତାହା କେମିତି ପୂରଣ ହୋଇପାରିବ, ସେ ଦିଗରେ ଟିକେ ସରକାରଙ୍କ ପାଖରେ ଚେଷ୍ଟା କରିବେ। ଆମେ ମଧ୍ୟ ପ୍ରଶାସନ ଦୃଷ୍ଟିରୁ ଚେଷ୍ଟା କରିବୁ ବିଦ୍ୟାଳୟ କେମିତି ଆଗକୁ ବଢ଼ୁ।
ଯେଉଁ ବାର୍ଷିକ ଉତ୍ସବ ହେଇଥିଲା, ଏଥିରେ ମୁଖ୍ୟତଃ ପିଲାମାନେ କିପରି ତାଙ୍କର ମାନେ ଭବିଷ୍ୟତ କିପରି ଗଠନ କରିବେ, ସେମାନେ କିପରି ତୃଣମୂଳ ସ୍ତରରୁ ଉତ୍ସାହିତ ହୋଇ ଭବିଷ୍ୟତରେ ମାନେ ସଫଳତାର ଶିଖରରେ ପହଞ୍ଚିବେ, ସେହି ବିଷୟରେ ପିଲାମାନଙ୍କୁ ଅବଗତ କରିବା ପାଇଁ, ଉତ୍ସାହିତ କରିବା ପାଇଁ ଏଇ ଆଜିର ଏଇ କାର୍ଯ୍ୟକ୍ରମ ହୋଇଥିଲା ଏବଂ କିଛି ପିଲାଙ୍କୁ ମଧ୍ୟ ପୁରସ୍କୃତ କରାହେଇଥିଲା। ଯାହା ହଉ, ଏହି କାର୍ଯ୍ୟକ୍ରମ ଖୁବ୍ ଶାନ୍ତି ଶୃଙ୍ଖଳାର ସହିତ ସମାପନ ହେଇଥିଲା।
ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ନିରୋଜ କୁମାରଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଆ।